ହାଇ ଫ୍ରେଣ୍ଡ, ମୁଁ ପୁଣି ଥରେ ଆସିଗଲି ରୁଟି ବନାଇବା ପାଇଁ। ଦେଖନ୍ତୁ, ମୁଁ ଏଇଠି ରୁଟି ବନାଉଛି। ଏଠି ସାନ ଭଉଣୀ ପାଠ ପଢ଼ୁଛି, ମା ଏଇଠି ଆଳୁ କାଟୁଛନ୍ତି। କାହିଁ କହିଲେ ରୁଟି ସାଙ୍ଗରେ ଭଜା କରିକି ଖାଇବା ପାଇଁ। ତାପରେ ମୁଁ ଯେତେବେଳେ ବି ଅଫିସରୁ ଆସେ, ମା ହେଉଛି ସବୁବେଳେ ଅଟା ଦଳିକି ରେଡ଼ି କରିକି ରଖିଥାନ୍ତି। ମୁଁ ଆସିକି ଭଲ ଭାବରେ ତାକୁ ବେଲିକି ଏମିତି ତିନିଟା ଚାରିଟା ଲେଖା ଆଉ ରୁଟିଟାକୁ ସେକିଦିଏ। ସେକିଲା ପରେ ତାକୁ ମୁଁ ଦେଖନ୍ତୁ ତାୱାରେ କାଢ଼ିଲା ପରେ ତାକୁ ଏମିତି ନିଆଁରେ ସେକିଦେଲି। ଦେଖନ୍ତୁ, ମୋ ରୁଟି କେତେ ସୁନ୍ଦର ଫୁଲିଲା। ହେଲେ ଗୋଟେ ରୁଟି ମୋର ଏମିତି ପୋଡ଼ିଗଲା, ହେଲେ ବି ଚଳେଇଦେବା, ଖାଇଦେବି ତ ମୁଁ। ତାପରେ ଏବେ ଭଜା ପାଇଁ ଆମେ ରେଡ଼ି କଲେ। ଯେତେବେଳେ ଆଳୁ ଟିକେ ସିଝି ଆସିଥିବ, ସେତେବେଳେ ଟମାଟର ପକାଇଦେବା। ପକାଇ ଦେଇକି ଏମିତି ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏବେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିବୁ, ନହେଲେ ନାହିଁ କ'ଣ ନା ଅଣ୍ଡାଟା ସ୍ମେଲ୍ ହୁଏ ନା, ବେଶୀ ଆଇଁଷ ସ୍ମେଲ୍ ହୁଏ। ତ ତାକୁ ଅଣ୍ଡାଟାକୁ ଭଲ ଭାବରେ ଭାଜିଲୁ। ତାପରେ ଗୁଣ୍ଡ ଫୁଣ୍ଡ ପକାଇକି ମୋ ଭଜା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଭଜା କେତେ ସୁନ୍ଦର ଦେଖାଗଲା। ଏବେ ମୁଁ ଆସିଲି ଯେତେବେଳେ ଟିଭି ରୁମ୍କୁ, ମା ବସିକି ଟିଭି ଦେଖୁଛନ୍ତି। ମାଆଙ୍କୁ ପଚାରିଲି, ଖାଇବୁନି? ହଁ, ଖାଇବା, ତୁ ଖାଇବା ନେଇକି ଆସେ। ଦେଖନ୍ତୁ କେମିତି ଆସେ, ଶୋଇ ଶୋଇକା ଟିଭି ଦେଖୁଛି। ଏବେ ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲା। ଆମେ ସମସ୍ତେ ବସିଗଲେ ଖାଇବା ପାଇଁ। ମୋ ଭଉଣୀ ଦେଖିକି ହସିଦେଲା। ଆଉ କ'ଣ କରିବା, ମୁଁ କିଛି କହିଲିନି, ରଖିଦେଉଛି। Bye bye.